କରାଯିବ ବୋଲି ଆମେ ଆଡ଼ଭୋକେଟ୍ ଜେନେରାଲ ଆଉ ବାର କାଉନସିଲର ବିଷୟରେ ସମଗ୍ର ବାର ଆସୋସିଏସନରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିବା ପାଇଁ ଗତ 4 ତାରିଖ ଦିନ, ଡିସେମ୍ବର 4 ତାରିଖ ଦିନ ସର୍ବସମ୍ମତି କ୍ରମେ ଯେଉଁ ନିଷ୍ପତ୍ତି ହେଲା ଏଠି ଭୁବନେଶ୍ୱରରେ, ଆମେ କଲ୍ ଦେଲୁ। ଏ କଲ୍ ଦେଲା ପରେ 4 ତାରିଖ ଦିନ ଅଧିକାଂଶ ବହୁତ ସଂଖ୍ୟାରେ ବାର ଆସୋସିଏସନ୍ ଆସିଲେ ଏବଂ ନିଷ୍ପତ୍ତି ହେଲା ଯେ ଆସନ୍ତା 12 ତାରିଖ ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବେ ସବୁଠି ଆମେ ସତ୍ୟାଗ୍ରହ କରିବୁ। ଗତ 12 ତାରିଖ ଦିନ, 4 ତାରିଖ ଡାକରା ଦେଲୁ, 12 ତାରିଖରେ ଆମେ କଲୁ, ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କଲୁ।
କଲୁ। ଗତକାଲି।
ଏବଂ ସମଗ୍ର ସବୁ ମାନେ ଅଧିକାଂଶ ବାର ଆସୋସିଏସନ୍, ପ୍ରାୟ almost all the bar association excepting few, ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ମାନେ ହେଲା। ସେଇଟା against what the decision taken by the Advocate General and the Bar Council of India, Odisha, ଏବଂ the erroneous affidavit which is not known to us, ଆମେ ଜାଣିନୁ, ସେଭଳିଆ affidavit ହେଲା। ଦି ଡିସିସନ୍ ନେଲୁ, କହିଲି ପରା, ଆମେ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରିବୁ, ସବୁ ବାର କରିବୁ ବୋଲି ନିଷ୍ପତ୍ତି ନେଲୁ। ସରିଯାଉ, କହିବି କ'ଣଟା କହୁନାହାନ୍ତି, ସରିଯାଉ, ମୁଁ କହିଦିଏ। ଆଉ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି, ମୁଁ କହିଦିଏ ତାପରେ। ହଁ, ତେଣୁ ଏଭଳି ନିଷ୍ପତ୍ତି ଫଳରେ ସମଗ୍ର ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ସତ୍ୟାଗ୍ରହ ହେଲା ବେଳେ ସମ୍ବଲପୁରରେ ଆଉ ବାଲେଶ୍ୱର ବିଭିନ୍ନ ଜାଗାରେ ଘଟଣା ଘଟିଲା, ପୁଲିସ ଏକ୍ସେସ୍ ହେଲା। ସମ୍ବଲପୁର ଇଏ ଡିଫରେଣ୍ଟ ତ ଗଣ ଆନ୍ଦୋଳନ କରିଥିବାରୁ ସେଇ ସମୟରେ କିଛି ପବ୍ଲିକ ଲୋକ ତା ଭିତରେ ମିଶିଗଲେ ଓକିଲଙ୍କ ସାଙ୍ଗରେ, ତା ଜନସାଧାରଣ ପଶିଗଲେ, ଜନ ଆନ୍ଦୋଳନରେ ପରିଣତ ହେଇଗଲା। ଆପଣ ଦେଖିବେ, ସେ ଆପଣଙ୍କ ନିଜ ଭ୍ୟୁ, ଆପଣଙ୍କ ରିପୋର୍ଟ ଯାହା ଜଣାପଡ଼ୁଛି ଭିଜୁଆଲରୁ ଯେ ସେ ଏକାଠି ହେଇକି ତା ଭିତରେ ପଶିଗଲେ ଆଉ ତା ଭିତରେ କିଛି ଲୋକ ଚେୟାର ଫେୟାର ଭଙ୍ଗାଭଙ୍ଗି କଲେ। ସେଥିକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯେଉଁମାନେ କଲେ, ଓକିଲ ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଓକିଲମାନଙ୍କୁ ପଠାହେଇଛି ଜେଲକୁ, ସେମାନେ ପ୍ରକୃତି ଥିଲେ କି ତଦନ୍ତ ହେଲା ନାହିଁ। ଏବଂ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ, ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ନିୟମ ହେଉଛି both party should be heard before giving any verdict. ଦୁଇ ଜଣ କଥା ଶୁଣିକି ଭର୍ଡିକ୍ଟ ଦେବା କଥା। ଆମକୁ ସେ ଭିତରେ କିଛି ନୋଟିସ୍ ଶୋ କଜ ଆମେ ପାଇନୁ, ସମ୍ବଲପୁର ପିଲା ବି ପାଇନାହାନ୍ତି କହୁଛନ୍ତି। କିନ୍ତୁ ଏଇ ଯେଉଁ ଜନ ଆନ୍ଦୋଳନରେ ପରିଣତ ହେଇକିରି ତାଙ୍କର ଭିତରେ ପଶିଗଲେ, ଏବେ ଏପରିକି ପୁଲିସ ମଧ୍ୟ ବାଲେଶ୍ୱରରେ ବ୍ୟାନର ଛଡ଼େଇ ନେଲେ, ଯେଉଁଥିରେ ସେଣ୍ଟିମେଣ୍ଟ ପ୍ରଭୋଗ କଲେ ସମସ୍ତେ। ଏଇ ଜାଗାରେ ପୁଲିସ ଏକ୍ସେସ୍ ହେଇଗଲା। ତା ଫଳରେ ସୁପ୍ରିମକୋର୍ଟ ଗତକାଲି ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କୁ ସବୁ ଗିରଫ କର, ଆରେଷ୍ଟ କର, ଜେଲକୁ ପଠାଅ ଆଉ ବାର କାଉନସିଲ୍ ଲାଇସେନ୍ସ କ୍ୟାନସଲ୍ କରିଦିଅ। ଆମେ we urge upon the Supreme Court, we urge upon the Supreme Court kindly through their agency. ବର୍ତ୍ତମାନ High Court has given an affidavit which is not known to us. So both sides should be there. The affidavit of the High Court and this should be known to us. We should give a clarification. Clarification ଦେଲା ପରେ ତାକୁ ବିଚାରକୁ ନିଅନ୍ତୁ, ତାକୁ ବିଚାରକୁ ନିଅନ୍ତୁ। ଏବଂ ବହୁତ ଜାଗାରେ ଘଟଣା ଆମେ ସବୁ ସୁପ୍ରିମକୋର୍ଟ ବି କହୁଛି, ହାଇକୋର୍ଟ ବି କହିଛି, ଆମେ ବି ବାର ବି କହିଛି, the judiciary is the mother of the bar is the mother of the judiciary. So bar producing judiciary judges. So is the mother of judiciary. Suppose something has happened without a crystal clear investigation, without a transparent, clear investigation, if the Registrar, Honorable Registrar High Court has given a erroneous affidavit, that should be clarified by the, because we have all visual recording so far our movement is concerned, so far Bhubaneswar is concerned. ଆମେ ସବୁ ରେକର୍ଡ଼ିଂ କରୁଛୁ। ତାକୁ ଆପଣଙ୍କୁ ସରି ଶୁଣନ୍ତୁ, ଜଷ୍ଟିସ୍ ଡେଲିଭରି ସିଷ୍ଟମରେ ଦୁଇ ପକ୍ଷ, ଆପଣଙ୍କର ମୋର ଝଗଡ଼ା ହେଲା, we both will go to court. ଆପଣଙ୍କ କଥା ରହିବ କୋର୍ଟରେ, ମୋ କଥା ରହିବ କୋର୍ଟ, ତାପରେ ବିଚାର କରିବ। ଏଠି one sided affidavit ଆଜି ଫାଇଲ୍ ବାଇ ଧନ୍ୟ ଯେଉଁ ଆପଣଙ୍କ ରିସେଣ୍ଟ ପାଷ୍ଟ ହାଇକୋର୍ଟ ଓକିଲମାନେ ଚିଫ୍ ଜଷ୍ଟିସ୍ କୋର୍ଟକୁ ବୟକଟ୍ କଲେ, ବାଧାପ୍ରାପ୍ତ ହେଲା, ତାପରେ କିଛି ନାହିଁ, ସେ ପୁଣି ଜଏନ୍ କରିଗଲେ।
ତ ଆମେ କୋଉଠୁ ଆମେ କୋର୍ଟ ଚାଲିନି କି? ଆମେ କୋର୍ଟ କୋଅପରେଟ୍ କରୁନୁ କି? ଆମ legitimate claim, we can absent our self. ମୁଁ ଆପଣ ଅଛନ୍ତି, ରେଡ଼ି ଅଛନ୍ତି, ଆପଣ ଦାୟିତ୍ୱରେ ଅଛନ୍ତି। ଆପଣ କହିବେ ଆଜି ଦିନଟା ମୁଁ ଛୁଟି ନେବି, ମୁଁ କାମ କରିବିନି। ସେମିତି ଆମେ ମଧ୍ୟ ଆମର ଅଛି, ରାଇଟ୍ ଅଛି, ଆମେ ଆଜି କାମ କରିବୁନି, ସମସ୍ତେ କାମ କଲେନି। ସେଇଟାକୁ ରଙ୍ଗ ସିରିୟସ୍ ଭ୍ୟୁ ନେଇଛନ୍ତି ସୁପ୍ରିମକୋର୍ଟ। ଠିକ୍ ଅଛି, କହି ଆନ୍ଦୋଳନ କରିପାରିବେନି, ତାଙ୍କ ରିଜେଣ୍ଟମେଣ୍ଟ କହିପାରିବେନି। ଧରି ନିଆଯାଉ ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ କହୁଛି, ଏଠି ଗୋଟେ କେତେ ତାରିଖ 96 ମସିହାରେ ଏଠି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଭୁବନେଶ୍ୱରରେ ଆପଣ ପ୍ରତିଷ୍ଠା ହେଲା। ଆପଣ ଆସିଲେ, ବିଜୁ ପଟ୍ଟନାୟକ ତାକୁ କରିଥିଲେ, ତାକୁ କଲେକ୍ଟରଟା ଉଠେଇ ନେଲେ ଆନନ୍ଦ ଚିଫ୍ ମିନିଷ୍ଟର। ଏଇଟା ହେଲା 96ରୁ ଆଜି କେତେ ବର୍ଷ ହେଲାଣି? 4 26 ବର୍ଷ ହେଲାଣି। 26 ବର୍ଷ ଧରି ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ସବଜଜ୍ କୋର୍ଟରେ ଚାଲିଛି। ଏଇ ଯେଉଁ ଗ୍ରିଭାନ୍ସଟା ହେଲା, ହାଇକୋର୍ଟ ବୁଝିବନି, ଗଭର୍ଣ୍ଣମେଣ୍ଟ ବୁଝିବନି, କେହି ରିଜେଣ୍ଟମେଣ୍ଟ ତ କିଏ କରିବ? ଓକିଲ କରିବ ନା ନାହିଁ? ତ lawyers, in the interest of the infrastructure for the justice delivery system, we demanded for the justice. ତାକୁ ଜିଲ୍ଲା ଜଜ୍ ଭୁବନେଶ୍ୱରରେ ନାହିଁ, ଜିଲ୍ଲା ଜଜ୍ ଫଙ୍କସନ୍ କରୁଛି ସବ୍ ଜଜ୍ କୋର୍ଟରେ। ଏଇଟା ଗୋଟେ ଏକ୍ଜାମ୍ପଲ୍। ଏ ପ୍ରୋବ୍ଲେମ୍ ରିମେଡ଼ିଜଟାକୁ ଆପଣ କହିବେ, ଆମେ କହିଲେ ଆପଣ ଆମକୁ ହାଇଲାଇଟ୍ କରିବେ।
ହେଲେ ପରବର୍ତ୍ତୀ ଆପଣଙ୍କର ସର୍ବ ଯୋଉ ନିଖିଳ ଓଡ଼ିଶା ବାର ଆସୋସିଏସନ କ'ଣ ନିଷ୍ପତ୍ତି ନେବେ ସେପଟେ, ଯେହେତୁ ଆପଣଙ୍କର କ୍ୟାନସଲ ହେଲା ଲାଇସେନ୍ସ, କ'ଣ ନିଷ୍ପତ୍ତି ନେଉଛନ୍ତି?
ଏଇଟା Bar Council of India, Bar Council of Odisha, with connivance with the police, given a wrong report, it should be reinvestigated and again review, it will be reviewed by the Supreme Court, we pray. And the action the OA has taken against them, arrested. Supreme Court କହିଲେ ବୋଲି ଯାହାକୁ ତ ଆରେଷ୍ଟ କରିଦେବ? ସୁପ୍ରିମକୋର୍ଟରେ ତ ଯେଉଁମାନେ ଦୋଷୀ ସେମାନେ ଆରେଷ୍ଟ କରିବା ପାଇଁ। କିଏ ଫୋପାଡ଼ିଲା, କିଏ ଭାଙ୍ଗିଲା, ତା ଭ୍ୟୁ ନ ନେଇ, ନ ଦେଖିକି ତା ପୁଲିସ ଯଦି ଆକ୍ସନ୍ କରିବ, ତ ଜଣାପଡ଼ିବ Advocate General and the police helping Registrar High Court to victimize some lawyers of the Sambalpur and all other places. ଆମେ ଜାଣିନୁ, we don't know that. ସେ କହୁଛୁ ଆମେ ଆପଣ ଡାକିଛୁ କାହିଁକି? ଆମେ କହୁଛୁ ଧରିନିଅନ୍ତୁ, କହୁଛୁ ଧରିନିଅନ୍ତୁ High Court Registrar has file affidavit against Bhubaneswar. Bhubaneswar କ'ଣ ଲେଖିଲେ ଆମେ ଜାଣିଲୁନି, ଆମକୁ କେହି ଜଣେଇଲେନି ମଧ୍ୟ, ହାଇକୋର୍ଟ ଜଣେଇଲାନି। ହଠାତ୍ ସୁପ୍ରିମକୋର୍ଟ ଆଫିଡେଭିଟ୍ ଫାଇଲ୍ କଲା on the basis of the erroneous report of the High Court, the inference done by Supreme Court.
ମିଥ୍ୟା କଥା।
ଏଇଟା ମିଥ୍ୟା କଥା।
ମିଥ୍ୟା କଥା।
ଏମିତି ହେଇନି।
ମିଥ୍ୟା, କୌଣସି ଯାହାର ସତ୍ୟ ସତ୍ୟ ନାହିଁ। ଯେତେବେଳେ ଓକିଲମାନେ ଆନ୍ଦୋଳନକୁ ଆସନ୍ତି, ସେଇଟା ଜନସାଧାରଣଙ୍କ ଆନ୍ଦୋଳନ।
Is lawyer, ଆମେ we are lawyer, we same. ସେ ଗଭର୍ଣ୍ଣମେଣ୍ଟର ଓକିଲ, ଆମେ ଗଭର୍ଣ୍ଣମେଣ୍ଟ ଓକିଲ ନୁହଁ। What is ଆପଣ ଧରନ୍ତୁ ଗୋଟେ ପ୍ରେସ୍ର ରିପ୍ରେଜେଣ୍ଟେଟିଭ୍, ସିଏ ଆଉ ଗୋଟେ ପ୍ରେସ୍ ରିପ୍ରେଜେଣ୍ଟେଟିଭ୍। ହଉ ସାର୍, ନାଇଁ ହେଲା।
ସେଇ ପାର୍ଟଟା ସାର୍ ଯୋଉଟା ପଢିଲେ, ଆଉ ଥରେ ପଢିଦିଅନ୍ତୁ, Chairperson of the Bar Association of Odisha.
ଏଟା ଆଉ ଥରେ ପଢ଼ି ଦଉଛି, ଆଉ ଥରେ ପଢ଼ି ଦଉଛି।
ପଢି ଦିଅନ୍ତୁ।
ଯାହା କହିଛି କି ଧର ଓଟିଭିର ହେଲେ ମୁଁ ହେଲି ଇଟିଭିର, ସେଥିରେ କ'ଣ ଅଛି ଡିଫିକଲ୍ଟ ଅଛି? ଜଣେ ଗଭର୍ଣ୍ଣମେଣ୍ଟ ଟିଭି ମନେକର ହେଲା, ମନା ଅଛି କି?
Motto is same. ନା, motto question is status is same. ଆଜି ଯେ ଗଭର୍ଣ୍ଣମେଣ୍ଟ ଲୟର ଅଛି, basically ଯେ lawyer is not government servant. Kindly listen first. So what he said, what has provoked? Is AG has provoked. It is all India Bar Council and the State Bar Council has provoked. Election ନାହିଁ। ଆପଣ କହିଲେ ଏଇଟା କ'ଣ ରିଜେଣ୍ଟମେଣ୍ଟ କହୁଛୁ ନା? ଆମେ କୋର୍ସ ଅଫ୍ ଆକ୍ସନ୍ ଆମେ ଡିସାଇଡ଼୍ କରିପାରିବୁନି। ସମସ୍ତେ ନ ଡାକିରି ସାରା ଓଡ଼ିଶା ଆମେ କେମିତି କରିବୁ? ଆପଣ ଅନେକ ଲୋକଙ୍କ ଧାରଣା ଅଛି, ଅନେକ ଓକିଲଙ୍କ ଧାରଣା ବି ଏମିତି ହେଇଛି, ଆପଣଙ୍କ ଧାରଣା ହେଇଛି, ଏ ବନ୍ଦ ହେଇଗଲା। ଆମେ କୋର୍ଟ ୱାର୍କ ବାଧା ଦେବୁନି, କୋର୍ଟରେ କାମ କରିବୁ।
ଆନ୍ଦୋଳନ ଚାଲିବ, କୋର୍ଟ କାମ ବି ଚାଲିବ।
କୋର୍ଟ ଚାଲିବ।
ବଟ୍ ଏଠି ଗୋଟେ କୋଶ୍ଚିନ୍ ଆସୁଛି, ମୁଁ କହିଦେଉଛି ପରମିସନ୍ ସମସ୍ତଙ୍କର। ବାର ଆଣ୍ଡ ବେଞ୍ଚ ହେଉଛି ବୋଥ୍ ସାଇଡ୍ ଅଫ୍ କଏନ୍। ଯଦି ବାର ଆଣ୍ଡ ବେଞ୍ଚରେ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ହାୟର ଅଥରିଟି ତାକୁ ପ୍ରପରଲି ନେଗୋସିଏଟ୍ କରିବା ଦରକାର, ତାକୁ ବୁଝିବା ଦରକାର। ଏଠି କୋଉଠି ଆଇଲା ପୋଲିସ ପ୍ରଶାସନ?
ଜୁଡ଼ିସିଆରୀ କହୁଛି ନା, ଜୁଡ଼ିସିଆରୀ କହୁଛି ବୋଥ୍ ସାଇଡ୍, ୱାନ୍ ସାଇଡ୍ କଏନ୍ ହେଉଛି ଆମେ ଜୁଡ଼ିସିଆରୀ, ଆର ସାଇଡ୍ ହେଉଛି ଓକିଲ। କେବଳ ଜଜରେ ଓକିଲ କେସ୍ ଚାଲିପାରିବନି କି କେବଳ ଜଜରେ କିମ୍ବା କେବଳ ଓକିଲ କେସ୍ ହେଇପାରିବନି। ତ without lawyers also judiciary is incomplete. Judiciary means bar and bench. Judiciary ଏଇଟା ନିଅନ୍ତୁ ଆଗ first. Judiciary means includes bar and bench, not judiciary alone.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।